Good morning friends, welcome to my Sumu Saini Odia blog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆଜି ହେଉଛି ସାଧା। ସାଧାରେ ମୁଁ ଏବେ କରିବି, ଏବେ ମୁଁ ଡାଲମା କରିବି ଆଉ ପୋଟଳ ଆଳୁ କଲରା ଭାଜିବି। ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ମୁଁ ତଳେ ବସିକି ଭିଡ଼ିଓ ବନାଉଛି, ବ୍ଲଗ୍ ଷ୍ଟାର୍ଟ କରି। ଆଜି ମୁଁ ବନାଉଛି ମୁଗ ଡାଲି ଆଉ ହରଡ଼ ଡାଲିର ଡାଲମା। ମୁଗ ଆଉ ହରଡ଼ ଡାଲମା ମିଶେଇକି ବନେଇଲେ ଯେତିକି ମୁଗ ଯାଇ ନେବେ, ସେତିକି ହରଡ଼ ଯାଇ ନେବେ। ତ ଏବେ ମୁଁ ମୁଗ ଯାଇ 3 ମୁଠା ନେଇଛି ଆଉ ହରଡ଼ ଡାଲି ବି 3 ମୁଠା। ତାକୁ ଏବେ ସମାନ ମାପରେ ନେଇକି ଭଲ ଭାବରେ ଧୋଇକି ଆଉ ସେଟାକୁ ଟିକେ ଜଷ୍ଟ ଉଷୁମ କରିକି କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟା ସେୟାର କରୁଛି, ମିକ୍ସ ଡାଲମାଟା, ହରଡ଼ ଡାଲି ଆଉ ମୁଗ ଡାଲିର ମିକ୍ସ ଡାଲମାଟା ଆପଣମାନଙ୍କୁ ସେୟାର କରୁଛି ଆଜି। ଏଇଠି ମୁଁ 3 ମୁଠା ହରଡ଼ ଡାଲି ଆଉ 3 ମୁଠା ମୁଗ ଡାଲି ନେଇଛି। ଏକୁ ଏବେ ଭଲ ଭାବରେ, ନା, ଏବେ ଧୋଇବାନି, ଏକୁ ଏବେ ଫାଷ୍ଟ ଗରମ କରିବା। ଟିକେ ଜଷ୍ଟ ନଖ ଉଷୁମ ଗରମ ହୋଇସାରିଲା ପରେ ଆକୁ ଭଲ ଭାବରେ ଧୋଇକି ତାପରେ ଡାଲମା ପାଇଁ ପ୍ରିପାରେସନ୍ କରିବା। ଏବେ ମୁଁ ଏଇ ଡେକ୍ଚିଟା ବସେଇଥିଲି, ଗରମ ହେଇଗଲାଣି। ଏବେ ଡାଲି ଦୁଇଟାକୁ ପକାଇବା। ଟିକେ ଜଷ୍ଟ ଉଷୁମ କରିବା ପାଇଁ ଦେବା। ଉଷୁମ ହେଇସାରିଲା ପରେ ତାକୁ କାଢ଼ିକି ଭଲ ଭାବରେ ଧୋଇଦେବା। ପାଣି ଫୁଟିଲାଣି। ଏବେ ମୁଁ ଯେଉଁ ଜାଇ ଧୋଇକି ରଖିଥିଲି, ସେଇଟା ସବୁ ଏବେ ପକେଇବି।
ଏବେ ଡାଲି ପକାଇ ସାରିଲା ପରେ ଏବେ ସାଙ୍ଗେ ସାଙ୍ଗେ ମୁଁ ପରିବା ପକାଇଲି, କାହିଁକିନା ମୁଗ ଡାଲି ଜଲ୍ଦି ସିଝି ଯାଉଛି। ସେଥିପାଇଁ ମୁଁ ପରିବା ସବୁ ପକାଇଦେଲି। ଏବେ ପରିବାରେ ମୁଁ ନେଇଥିଲି ଆଳୁ, ବାଇଗଣ ଆଉ କଦଳୀ, ଅମୃତଭଣ୍ଡା ଆଉ କଖାରୁ। ବାସ୍ ଏତିକି ଆଇଟମ୍ରେ ମୁଁ, ଏତିକି ପରିବାରେ ମୁଁ ଡାଲମା ବନାଉଛି। ଆଉ ଏବେ ବାକି ତକ ପରିବା, ଏସବୁ ପରିବା, ଜହ୍ନି ଆଉ ଝୁଡ଼ଙ୍ଗ, ବାଇଗଣ ଏବେ ସବୁ ରଖିଦେଇଛି ମୁଁ। ଏଇଟା ଟିକେ ହାଫ୍ ବଏଲ୍ ହେଇସାରିଲା ପରେ ତାକୁ ପକାଇବି ବୋଲି।
ସେପଟେ ଡାଲମାଟା ହେବା ଭିତରେ ଏବେ ମୁଁ ପୋଟଳକୁ ଟିକେ ଅଲଗା ଟାଇପ୍ର ଭାଜିବି। ତ ଆଜି ମୁଁ ପୋଟଳକୁ ଭାଜିବି, ଅଦା ରସୁଣ ପେଷ୍ଟ ଦେଇକି ଭାଜିବି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏହାକୁ ଗୋଳେଇକି ଭଲସେ ମ୍ୟାରିନେଟ୍ କରିକି ରଖିବି ଅଧଘଣ୍ଟା। ତାପରେ ଆକୁ ଭାଜିବି। ଆର ଟେଷ୍ଟ ପୁରା ଅଲଗା ପ୍ରକାର। ମାନେ ଯେଉଁ ସିମ୍ପଲ୍ ଖାଲି ଆମେ ପିଆଜ ଦେଇକି ଭାଜୁ, ତାଠାରୁ ପୁରା ଏଇଟା ପୁରା ଡିଫରେଣ୍ଟ ଲାଗିବ। ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଏମିତି। ସେଥିପାଇଁ ଏବେ ମୁଁ ଅଦା ରସୁଣକୁ ଛେଚୁଛି। ଅଦା ରସୁଣ।
ଏବେ ପୋଟଳରେ ଲୁଣ ପକାଇଲି, ହଳଦୀ ଆଉ ଏ ଅଦା ରସୁଣ ପେଷ୍ଟ, ଆଉ ଲାଷ୍ଟରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ଅଧିକ ଦେବା, ତାକୁ ଟିକେ ରାଗ ରାଗ ହେଲେ ଭଲ ଲାଗିବ ଟେଷ୍ଟଟା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ସିମ୍ପଲି ଆମେ ଭାଜୁ ପୋଟଳ ଭଜା, ତ ସେମିତି ହିଁ ଭଜା ହେବ, ବାକି ପିଆଜ ପକାଇବେନି। ଆଉ
15 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତାପରେ ଦେଖିବା ଆମର ଡାଲମା ହେଲା ନା ନାହିଁ। ଏବେ ଦେଖିବା ଡାଲମା ହେଲା ନା ନାହିଁ। ଏଇଟା ପୁରା ହାଫ୍ ବଏଲ୍ ହେଇଗଲାଣି। ଏବେ ବାକି ତକ ପରିବା ଯେଉଁ ବାଇଗଣ ଆଉ ଝୁଡ଼ଙ୍ଗ ରଖିଛି, ସେ ଜହ୍ନି, ସେଗୁଡ଼ା ସବୁ ପକେଇବି ଏବେ। ପରିବା ସବୁ ସିଝିଗଲାଣି। ଏବେ ମୁଁ ଟମାଟର ଆଉ କଞ୍ଚା ଲଙ୍କା ଲାଷ୍ଟରେ ପକାଉଛି। ଆକୁ ପକାଇ ସାରିଲା ପରେ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଡାଲମା ସିଝିଗଲାଣି, ପରିବା ଆଉ ଡାଲି ସବୁ ସିଝିଗଲା। ଏବେ ମୁଁ ଛୁଙ୍କ ଦେବି, ଏକଦମ ମସ୍ତ ଛୁଙ୍କ, ଆଉ ସେଇଟା ପୁଣି ୱିଦାଉଟ୍ ଓନିଅନ୍, କାହିଁକିନା ଘରେ ବାପା ଖାଇବେନି, ତ ସେଥିପାଇଁ ୱିଦାଉଟ୍ ଓନିଅନ୍ ବାଲା କରିବି ଏବେ ଛୁଙ୍କ। ଡାଲମାର ମେନ୍ ହେଉଛି ଜିରା ଲଙ୍କାଗୁଣ୍ଡ। ତ ଏଇଟା ହେଉଛି ମୁଁ ଜିରା ଲଙ୍କାଗୁଣ୍ଡ ଭାଜିବା ପାଇଁ ଏଇଟା ବସେଇଛି। ତ ଫ୍ରେଣ୍ଡସ୍, ଡାଲମା ସରିଲା। ଡାଲମାରେ ଖାଲି ଜିରା ଲଙ୍କାଗୁଣ୍ଡ ପକାଇବି। ଏବେ ମୁଁ ପୋଟଳ ଭାଜିବି। ଯେଉଁ ପୋଟଳ ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ଏବେ ଭାଜିବି। ତ ଫ୍ରେଣ୍ଡସ୍, ଡାଲମା ହେଇଗଲା। ଏବେ ମୁଁ ଜିରା ଲଙ୍କା ଭାଜିକି ରଖିଛି, ୟାକୁ ଗୁଣ୍ଡ କରିକି ପକାଇବି। ଆଉ ଡାଲମାର ଏଇଟା ହିଁ ମେନ୍। ଏଇଟା ପକାଇଲେ ଡାଲମାର ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଇଥାଏ। ଏଇଟା ତ ସମସ୍ତେ ଜାଣିଥିବେ, ଡାଲମାର ମେନ୍ ହେଉଛି ଜିରା ଲଙ୍କା ଗୁଣ୍ଡ। ତ ସେ ତା ଏଥିରେ ମୁଁ ସବୁ ପକାଇ ସାରିଲି। ଏବେ ମୁଁ ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ତାକୁ ଖୋଲିକି ଏମିତି ଖୋଲା ଛାଡ଼ିଦେବା। ତ 15-20 ମିନିଟ୍ ପାଇଁ ତାକୁ ଭଲସେ ଫ୍ରାଏ ହେବାକୁ ଦେବା। ତାପରେ ହେଇଯିବ ଆମର ପୋଟଳ ଫ୍ରାଏ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ବି ଥରେ କରନ୍ତୁ, ତାପରେ ଜାଣିବେ ମୁଁ ସତ କହୁଛି କି ମିଛ କହୁଛି। ଟିକେ ସିଝି ସାରିଲା ପରେ ତାକୁ ଖୋଲିକି ତାକୁ ଭଲ ଭାବରେ ପୋଡ଼ପୋଡ଼ିଆ ଟିକେ ହେବା ଯାକେ ଛାଡ଼ିଦେବା। ହଜବେଣ୍ଡ ଖାଇବେନି, ଡାଲମା ଖାଇବେନି, ତାଙ୍କ ପାଇଁ ପୁଣି ଡାଲି ବନଉଛି। ସବୁ ଭେରାଇଟି ଭେରାଇଟି ଆଇଟମ୍ ଖାଇଲା ବାଲା ସବୁ, ତ ସେଥିପାଇଁ ଏବେ ଡାଲି ବି ବନଉଛି।
ଏମିତି ସିଝିଗଲା ପରେ ଆକୁ ଏମିତି ଖୋଲା ଛାଡ଼ିଦେବା। ଖୋଲା କରିକି ରଖିଲେ ସେଇଟା ପୋଡ଼ପଡ଼ିଆ ହେବ, ଆଉ ପୋଡ଼ପଡ଼ିଆ ହେବା ଯାଏଁକେ ଆକୁ ଏମିତି ଭାଜିବା। ଏବେ ତ ସ୍ମେଲ୍ ଯେଉଁ ଆସୁଛି, ସେଇଥିରେ ହିଁ ମାନେ ଖାଇଦେବେ ଭାତ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକାଉଛି। ହେଇଗଲା, ଆମର ଡାଲମା ପୁରା ରେଡ଼ି ହେଇଗଲା।
Wow! Beautiful!
ଭଜା ବି ପୁରା ପୋଡ଼ପଡ଼ିଆ ହେଇକି ଭାଜି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା।
ତ ଫ୍ରେଣ୍ଡସ୍, ଏବେ 1 ବାଜିଲାଣି। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡିନର୍ ପାଇଁ ଆସିଲି ଏବେ ରୋଷେଇ ଘରକୁ। ତ ଆଜି ମୁଁ ବନେଇବି ପରଟା ଆଉ ଆଳୁ ଭଜା। ପୁଣି ସମସ୍ତଙ୍କର ଫରମାଇଶ ଅନୁସାରେ କିଏ ଖାଇବ ଚିଲି ପରଟା, କିଏ ପ୍ଲେନ୍ ପରଟା, କିଏ ରୁଟି। ତ ଏବେ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସବୁ କାମ ସାରିଦିଏ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ please like, share, comment and subscribe. Bye bye.